ଗୋଟେ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଯଦି ଜାଣିଥିବେ, ଦିଲ୍ଲୀରେ ଏବେ ଟୁଲିପ୍ ଫେଷ୍ଟିଭାଲ୍ ଚାଲିଛି। ଆଉ ଏଠି ଟୁଲିପ୍ ଫୁଲ ଲଗାଇଛି, ପାଖାପାଖି 7 ପ୍ରକାର ଫୁଲ ଲଗା ହେଇଛି। ଆଉ ଇଏ ଗଛ ସବୁ ନେଦରଲ୍ୟାଣ୍ଡରୁ ଆସିଛି, ପାଖାପାଖି 3 ଲକ୍ଷ ଗଛ ଆସିଛି ନେଦରଲ୍ୟାଣ୍ଡରୁ, ଆଉ 7ଟା କଲର୍ର ଆସିଛି। ଆଉ ଏଇଟା ଏବେ ଦିଲ୍ଲୀ ଚାଲିଛି, ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି। ଆଉ ଚାଲନ୍ତୁ ଆଜି ବୁଲି ଦେଖିବା ଯେ ଟୁଲିପ୍ ଗାର୍ଡେନ୍ ବା ଟୁଲିପ୍ ଫେଷ୍ଟିଭାଲ୍ କେମିତି ଦିଲ୍ଲୀରେ ଚାଲିଛି। ଆଉ ଦେଖନ୍ତୁ କେତେ ଲୋକ ଆସିଛନ୍ତି ସବୁ ଦେଖିବା ପାଇଁ। ରାସ୍ତାର ଦୁଇ କଡ଼ରେ ଲାଗିଛି, ସେପଟରେ ଲାଗିଛି, ରାସ୍ତାର ସେପଟରେ, ଏପଟେ ମଧ୍ୟ ଲାଗିଛି। ଆଉ ଇଏ ହେଉଛି ଟୁଲିପ୍ ଗାର୍ଡେନ୍। ଆଉ ପାଖାପାଖି 3 ଲକ୍ଷ ଗଛ ଆସିଥିଲା, ଯାହାକି ଚାରା ଆସିଥିଲା ନେଦରଲ୍ୟାଣ୍ଡରୁ। ଆଉ ଆସିଲା ପରେ ଲଗା ହେଇଥିଲା। ଆଉ ଏ ଯେଉଁ ଶାନ୍ତି ପଥ ଅଛି, ଯେଉଁଠି ଟୁଲିପ୍ ଫେଷ୍ଟିଭାଲ୍ ଚାଲିଛି, ଆଉ ପ୍ରତିବର୍ଷ ଚାଲେ, ଏ ବର୍ଷ ମଧ୍ୟ ଚାଲିଛି। ଆଉ ଏଠି ପାଖାପାଖି ଲକ୍ଷେ ଗଛ ଲଗା ହେଇଛି। ଆଉ ଯେଉଁ ଗଛ ଏକ୍ସଟ୍ରା ଗଛ ରହିଗଲା, ଯେଉଁ 3 ଲକ୍ଷ ପାଖାପାଖି ଗଛ ଆସିଥିଲା, କିଛି ରାଷ୍ଟ୍ରପତି ଭବନ ଲାଗିଛି, କିଛି ପ୍ରଧାନମନ୍ତ୍ରୀ ବାସଭବନ, ଆଉ କିଛି ଆମର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଲାଗୁଛି, ଏମିତି ନେତା ମନ୍ତ୍ରୀଙ୍କ ଘର, ତାଙ୍କ ବାସଭବନ ଲାଗିଛି। ଆଉ ଏଠି ମାତ୍ର 1 ଲକ୍ଷ ଗଛ ପାଖାପାଖି ଲାଗିଛି, ଯେଉଁ ଶାନ୍ତି ପଥ ଅଛି। ଆଉ 7ଟା କଲର୍ ଲାଗିଛି ଏଠି ଦେଖନ୍ତୁ, ରେଡ୍ ଏଠି ଅଛି, ୟେଲୋ ଅଛି, ଆଗରେ ଅଛି, ଆଉ ହ୍ୱାଇଟ୍ କଲର୍ ଅଛି, ପିଙ୍କ କଲର୍ ଅଛି, ଏମିତି 7ଟା କଲର୍ ଅଛି। ଆଉ କିଛି ଗଛ ଦେଖନ୍ତୁ, ପୁରା ଲେଫ୍ଟ ସାଇଡ଼୍ ତିନିଟା ଯେଉଁ ରୋ ଅଛି, ତିନିଟା ରୋ ଲେଫ୍ଟ ସାଇଡ଼୍ ଜମା ଫୁଟି ନାହିଁ। ୟେଲୋ କଲର୍ ସେଇଟା ଅଛି, ୟେଲୋ କଲର୍ ଧୀରେ ଧୀରେ ଫୁଟି ଆସୁଛି ଫୁଲ। ଆଉ ଇଏ ହ୍ୱାଇଟ୍ କଲର୍ ପୁରା ଫୁଟି ଯାଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଲାଇଟ୍ ପିଙ୍କ କଲର୍ ଗଛ ଅଛି, ଏଇଟା ଏବେ ଫୁଟି ଆସୁଛି। ଆଉ ଇଏ ଯେଉଁ ଶାନ୍ତି ପଥ ଅଛି, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ରହିବ ଲୋକ କଲ୍ୟାଣ ମାର୍ଗ, ଯାହାକି ଦିଲ୍ଲୀ metro yellow line metro station। ଆଉ ଲୋକ କଲ୍ୟାଣ ମାର୍ଗ ଆପଣ ଯେକୌଣସି ଗେଟ୍ ଓହ୍ଲାନ୍ତୁ, ସେଠି ଅଟୋ ମିଳିବ, 40ରୁ 50 ଟଙ୍କା ନେବେ, ଏଇ ଶାନ୍ତିପଥ ଛାଡ଼ିଦେବେ ଆଣିକି। ଆଉ ଏଇ ଶାନ୍ତିପଥ ହେଉଛି ସେଇ ଜାଗା ଯେଉଁଠି ସବୁ ଦେଶର ଯେଉଁ ଆମ୍ବାସି ବା ଦୂତାବାସ ଏଇ ଜାଗାରେ ଅଛି। ଏ ଦି ରୋଡ଼ ସାଇଡ଼୍ ଯେତେକ ବିଲ୍ଡିଂ ସବୁ ଯାକ ଫରେନ୍ କଣ୍ଟ୍ରି ତାଙ୍କର ଆମ୍ବାସି ସବୁ ଅଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲ ଫୁଟିଛି, ଆଉ ଲୋକ ସମସ୍ତେ ଫଟୋ ଉଠାଇବାକୁ ବୁଲିବା ପାଇଁ ଆସୁଛନ୍ତି। ଏଇଟା ପ୍ରତିବର୍ଷ ଚାଲେ। ଆଉ କେଉଁ ବର୍ଷ କ'ଣ ଥିଲା, କ'ଣ ଥିମ୍ ଥିଲା, ଆଉ ତାର ସବୁ ଲଗାଯାଇଛି ସବୁ, ଯେ ଆମର ଯେଉଁ ଚାଲେ ଟୁଲିପ୍ ଫେଷ୍ଟିଭାଲ୍ ଚାଲେ, ଆଉ କେଉଁ ବର୍ଷରେ କେମିତି କ'ଣ ଥିଲା, ଆଉ କେମିତି ତାର ଥିଲା, କେଉଁ କେଉଁ ଗଛ ଫୁଲ ଗଛ ଆସିଥିଲା, ସବୁ ଲଗା ହେଇଛି ଏଠି ଦେଖିବା ପାଇଁ, ସବୁ ଜାଣିବା ପାଇଁ, ଆଉ କେବେ ଆରମ୍ଭ ହେଇଥିଲା। ଆଉ ଏଇଟା NDMC ଏଟାକୁ ଆୟୋଜନ କରିଛି, ଆଉ ତାର ସବୁ ଡିଟେଲ୍ସ ଲେଖା ହେଇଛି। ଏଇ ଜଣେ ଦେଖନ୍ତୁ, ଏ ଜଣେ 5 ଷ୍ଟାର ଜଣେ ସେନା ଅଧ୍ୟକ୍ଷ ତାଙ୍କ ଫ୍ୟାମିଲି ଆଣିକି ଆସିଛନ୍ତି ଆଉ ବୁଲିବା ପାଇଁ। ଆଉ କେଉଁ କେଉଁ ଫୁଲ ଗଛ ଲାଗିଛି ଆଉ କେଉଁଠି ଅଛି, ତା ଡିଟେଲ୍ସ ସବୁ ଏଇଠି ଆଉ ହୋର୍ଡ଼ିଂ ଲଗାଯାଇଛି। ଆଉ ବହୁତ ସାରା ଲୋକ ଆସୁଛନ୍ତି। ଆଉ ଆପଣ ଯଦି ୱିକେଣ୍ଡରେ ଆସିବେ ତାହେଲେ ବହୁତ ଖଚାଖଚି ଭିଡ଼ ରହିବ ଶନିବାର ରବିବାର। ଆଉ ମୁଁ ଯେହେତୁ ସୋମବାର ଯାଇଥିଲି, ଟିକେ ଲୋକ ଖାଲି ଥିଲେ। ଆଉ କିଛି ଫୁଲ ଏପର୍ଯ୍ୟନ୍ତ ଫୁଟି ନାହିଁ ମଧ୍ୟ, ଦେଖନ୍ତୁ ଗଛ ଖାଲି ପଡ଼ିଛି। ଆଉ yellow colour, white colour, red colour ଏମିତି କିଛି ଫୁଲ ଫୁଟିଗଲାଣି, ବହୁତ ବଢ଼ିଆ ଅଛି। ଆଉ ଏଇ ଯେଉଁ ଗଛ ଲାଗିଛି ରାସ୍ତାର ଦୁଇ କଡ଼ରେ ଲାଗିଛି, ଗୋଟେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ। ଏବେ ଦେଖୁଛନ୍ତି ସନ୍ଧ୍ୟା ଆସିଲେ ପାଣି ଦେଉଛନ୍ତି ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ଏବେ ଗଛରେ ପାଣି ଦେଉଛନ୍ତି। ଆଉ ଏଠି ହଁ ସିକ୍ୟୁରିଟି ଗାର୍ଡ଼ ପୁରା ସୁରକ୍ଷା ଭାବରେ ଜଗି ରହିଛନ୍ତି, ଭଲସେ ସୁରକ୍ଷା ଦିଆଯାଉଛି, କାରଣ ଯଦି ସୁରକ୍ଷା ନଦେବେ ବହୁତ ଫୁଲ ତୋଳି ନେଇଯିବେ ଲୋକମାନେ ସବୁ। ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆସି ବୁଲି ଯାଆନ୍ତୁ, କାରଣ ଏଇ ଫୁଲ ଆପଣ ଯଦି କାଶ୍ମୀରରେ ଦେଖିବାକୁ ଯିବେ, କାଶ୍ମୀରରେ ଅଛି ଟୁଲିପ୍ ଗାର୍ଡ଼େନ୍। ଆଉ ଟୁଲିପ୍ ଗାର୍ଡ଼େନ୍ର ଟିକେଟ୍ ପ୍ରାଇସ୍ ପାଖାପାଖି 400 ଟଙ୍କା ପଡ଼ିଯାଏ ଟୁଲିପ୍ ଗାର୍ଡ଼େନ୍ ବୁଲିକି। ଆଉ ଏଠି ଆପଣଙ୍କୁ ପୁରା ମାଗଣାରେ ଆପଣମାନେ ଏଠି ବୁଲିକି ଦେଖିପାରିବେ, ଯାହାକି ଏବେ ଦିଲ୍ଲୀ ଚାଲିବ ଟୁଲିପ୍ ଫେଷ୍ଟିଭାଲ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ପୁଣି ଦେଖା ହୁଏ ଆଗାମୀ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।